ଆଜି ଯାଜପୁରର ବିରଜା କ୍ଷେତ୍ରରେ ଆଜି ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦ ତରଫରୁ ଯେଉଁ ତାଙ୍କର 90ତମ ଜୟନ୍ତୀ ଓ 50ତମ ପ୍ରଗତିବାଦୀର ପ୍ରତିଷ୍ଠା ଦିବସ ଯେଉଁ ପାଳନ କରାଗଲା, ଏ ସମାବେଶରେ ବହୁ ଅତିଥି ଆସିକି ଯେଉଁ ମୂଲ୍ୟବାନ ତଥ୍ୟ ଦେଲେ, ଇଏ ସହର ପାଇଁ, ଆମ ପାଇଁ, ବିରଜା କ୍ଷେତ୍ର ପାଇଁ, ଯାଜପୁର ଜିଲ୍ଲା ପାଇଁ ସ୍ମରଣୀୟ ହୋଇ ରହିବ। କାହିଁକି ଦୀର୍ଘ 90 ବର୍ଷର ଇତିହାସ ପ୍ରଦ୍ୟୁମ୍ନ ବଳଙ୍କର, ଜଣେ ରାଜନେତା ହେଇ ଜଣେ ସାମ୍ବାଦିକ କ୍ଷେତ୍ରରେ ଯେଉଁ ସାଲିସବିହୀନ ସମାଜ ପାଇଁ ତାଙ୍କର ଯେଉଁ ବାର୍ତ୍ତା, ଆଜି ସମସ୍ତ ଆଲୋଚନା, ଆଜି ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଜନସାଧାରଣ, ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ପାଇଁ ଏକ ପ୍ରଶଂସନୀୟ। ସେ ତ୍ୟାଗରେ ଦୁଇଟି କଥା ଆଜି ଆସିଲା, ମୂଲ୍ୟଭିତ୍ତିକ ରାଜନୀତି, ସାଲିସବିହୀନ ଲେଖନୀ, ଏଇ କଥାଟି ଆଜି ସମସ୍ତଙ୍କ ମନରେ ହେଲା, ଯାହାଫଳରେ ଆମେ ଆଜି ପଦେ କହିବାର ଯେଉଁ ସୁଯୋଗ ପାଇଛୁ, ବିଶିଷ୍ଟ ମାନେ ଜ୍ଞାନୀମାନେ, ସାମ୍ବାଦିକମାନେ ଯେଉଁ ବକ୍ତବ୍ୟ ରଖିଲେ, ବହୁ ପ୍ରଶଂସିତ ହୋଇଛି କାର୍ଯ୍ୟକ୍ରମ। ଏହା ହେବା ଦରକାର। ଏ ପୂଜ୍ୟ ପୂଜାକୁ ଠିକ୍ ଭାବରେ ପାଳନ କଲେ ଆମର ଦୃଢ଼ତା, ସାମ୍ବାଦିକତାର ଯେଉଁ ମୂଲ୍ୟବୋଧ ସଠିକ୍ ମାର୍ଗରେ ଯିବ ବୋଲି ମୁଁ ଆଶା ବିଶ୍ୱାସ କରେ।
ଏ ପ୍ରଦ୍ୟୁମ୍ନ ବଳଙ୍କର 90ତମ ଜୟନ୍ତୀ ଆମର ଯାଜପୁରରେ ପାଳନ ହେଇଥିଲା। ତ ଜିଲ୍ଲାର ବହୁ ସ୍ଥାନରୁ ଏବଂ ରାଜ୍ୟର ବିଭିନ୍ନ କେତେ ଗୁଡ଼ିଏ ଜିଲ୍ଲାରୁ ପ୍ରତିନିଧିମାନେ ସବୁ ଯୋଗ ଦେଇଥିଲେ। ସମସ୍ତ ସଫଳ ହେଇଛି ଏବଂ ଗେଷ୍ଟ ହିସାବରେ ଆମର ମଧ୍ୟ ଭଲ ଜ୍ଞାନୀ ଗୁଣୀ ଲୋକ ଯେଉଁମାନେ ପ୍ରଦ୍ୟୁମ୍ନଙ୍କ ବିଷୟରେ ଜାଣିଛନ୍ତି ସେମାନେ ଆଲୋଚନା କରିଥିଲେ। ପ୍ରଦ୍ୟୁମ୍ନ ଜଣେ ଦୃଢ଼ ମନା ସାହିତ୍ୟିକ, ସାମ୍ବାଦିକ, ପରିବେଶବିତ୍, ସଂସ୍କାରକ, ରାଜନେତା ଥିଲେ ଏବଂ ସମାଜର ପରିବର୍ତ୍ତନ ପାଇଁ ଏବଂ ଡାଉନ୍ ଟ୍ରଡନ୍ ଯିଏ ତଳସ୍ତର ଲୋକକୁ ଉଠାଇବା ପାଇଁ, ବିଶେଷତଃ ଆଦିବାସୀ ପଛୁଆ ଶ୍ରେଣୀର ଲୋକଙ୍କୁ ଆଗକୁ ଆଣିବା ପାଇଁ ସେ ସଦା ଉଦ୍ୟମ ରଖିଥିଲେ, ଯାହାର ଚାକ୍ଷୁଷ ପ୍ରମାଣ ହେଉଛି କିସ୍, ଯେଉଁଠିକି ଆଦିବାସୀ ପିଲାମାନେ ଆଜି ସାରା ପୃଥିବୀରେ ପରିଚିତ। ଏବଂ କିଟ୍ ହେଉଛି ଓଡ଼ିଶାର ପିଲାମାନେ କେମିତି ଅଧିକା ଇଞ୍ଜିନିୟରିଂ ଶିକ୍ଷା ପାଇ ଆଗକୁ ଯାଆନ୍ତୁ, ଏ ହେଉଛି କିଟ୍ ତାଙ୍କରି ତବତୀ। ପ୍ରଗତିବାଦୀ ଆଜି 50 ବର୍ଷ ତାଙ୍କର କଲମ ଯେଉଁ ପ୍ରଗତିବାଦୀ ଚାଲିଥିଲା, ସେ 50 ବର୍ଷ ପୂର୍ଣ୍ଣ ହେଇଛି। ଆମେ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ସମ୍ବାଦପତ୍ର ଦୀର୍ଘଜୀବୀ ହଉ। ସେ ଖବରକାଗଜରେ ସେ ତାଙ୍କରି ଲେଖନୀ ମୁନରେ ଓଡ଼ିଶାର ବହୁ କଥା ସମସ୍ୟାକୁ ଲୋକଙ୍କ ଦୃଷ୍ଟିକୁ ଆଣିଛନ୍ତି, ବ୍ୟଭିଚାର ବିରୁଦ୍ଧରେ ଲଢ଼ିଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼ିଛନ୍ତି, କୌଣସି ଜାଗାରେ ସେ ସାଲିସ କରିନାହାନ୍ତି। ସାଲିସ ବିହୀନ ସମ୍ରାଟ ଥିଲେ ପ୍ରଦ୍ୟୁମ୍ନ ବଳ।
କୈଳାସ ଚନ୍ଦ୍ର ନାୟକ, ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦର ସମ୍ପାଦକ। ଦେଖନ୍ତୁ, ପ୍ରଦ୍ୟୁମ୍ନ ବଳ କେବଳ ଜଣେ ରାଜନେତା ନଥିଲେ, ସେ ପ୍ରଗତିବାଦୀ ଭଳି ଏକ ନିରପେକ୍ଷ ଦୈନିକର ଖବରକାଗଜର ପ୍ରତିଷ୍ଠାତା ଥିଲେ, ସମ୍ପାଦକ ଥିଲେ ଏବଂ ନିର୍ଭୀକ ସାମ୍ବାଦିକତା ଥିଲେ। ଗୋଟେ ସାଲିସବିହୀନ ସାମ୍ବାଦିକ ଏବଂ ମୂଲ୍ୟବୋଧ ଉପରେ ବି ମାନେ ବିଚାର ରଖୁଥିବା ଜଣେ ସାମ୍ବାଦିକ, ରୋକଠୋକ ସ୍ୱଭାବର ବ୍ୟକ୍ତି, ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ ସଦାବେଳେ ସେ ଚିନ୍ତା କରୁଥିଲେ, କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଗଣମାଧ୍ୟମ ପ୍ରଗତିବାଦୀରେ ମଧ୍ୟ ଲେଖା ମାଧ୍ୟମରେ ସ୍ଥାନିତ କରୁଥିଲେ ଏବଂ ପ୍ରଗତିବାଦୀରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ସେଇ ବାର୍ତ୍ତା ଦେଉଥିଲେ। କେବଳ ପ୍ରଗତିବାଦୀରେ ନୁହେଁ, ସମାଜରେ ଯେଉଁମାନେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେ ସମ୍ମାନ କରୁଥିଲେ ଏବଂ ତାଙ୍କ ସାଥିରେ ନେଇଥିଲେ। ଆଜି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ସମାଜ ପାଇଁ ବହୁତ ଚିନ୍ତା କରୁଥିଲେ, ତାଙ୍କର ଆମେ ଜୟନ୍ତୀ ପାଳନ କରି ଏବଂ ତାଙ୍କ ସମ୍ପର୍କରେ ଆଜିର ଦିନରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଆଜିର ଯେଉଁ ଦିନରେ ଯେଉଁ ଜଟିଳତା ଦେଖାଦେଇଛି, ସେ ସମ୍ପର୍କରେ ଜନଗଣକୁ ଅବଗତ କରୁଥିଲୁ ଏବଂ ସମାଜର ଶୋଷିତ ନିଷ୍ପେଷିତ ଲୋକଙ୍କ ପାଇଁ ମଧ୍ୟ କାମ କରିବା ଉଚିତ, ଅନ୍ୟାୟ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଉଚିତ, ଏ ବାର୍ତ୍ତା ମଧ୍ୟ ଏ ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।